ଏହିସବୁ ନାରୀଙ୍କଠାରୁ ଦୂରେଇ ରୁହନ୍ତୁ। ଦ୍ୱାପର ଯୁଗର ମହାଭାରତ, ତ୍ରେତୟା ଯୁଗର ରାମ ରାବଣ ଯୁଦ୍ଧ ଏବଂ ଇତିହାସ ଓଲଟାଇଲେ ପ୍ରତ୍ୟେକ ଯୁଦ୍ଧର କାରଣ ନାରୀ। ଚାଣକ୍ୟ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ନାରୀମାନଙ୍କ ଆଚରଣ। ଚାଣକ୍ୟ ଗ୍ରନ୍ଥ ଚାଣକ୍ୟ ଦ୍ୱାରା ପ୍ରଦାନ ହୋଇଥିବା ଚାଣକ୍ୟ ନୀତି ଗ୍ରନ୍ଥ, ଯେଉଁଥିରେ ମନୁଷ୍ୟ ଜୀବନରେ ସୁଧାର ଆଣିବା ପାଇଁ ଉପଦେଶ ଦିଆଯାଇଛି। ଗ୍ରନ୍ଥରେ ନାରୀ, ପୁରୁଷ, ପ୍ରତ୍ୟେକ ବନ୍ଧୁ ଶତ୍ରୁଙ୍କ ଆଚରଣ ବିଷୟରେ ବର୍ଣ୍ଣନା କରାଯାଇଛି। ଏହିସବୁ ସୂତ୍ର ମଧ୍ୟରୁ ଆଜି ଆମେ ନାରୀମାନଙ୍କର ଆଚରଣ ଉପରେ ବର୍ଣ୍ଣନା କରାଯାଇଥିବା ଚାଣକ୍ୟ ସୂତ୍ର ବିଷୟରେ ସବୁ ଜାଣିବା। ନାରୀମାନଙ୍କର ଆଚରଣ, ବ୍ୟବହାର, ଭାବନା ଏବଂ କେଉଁ ପରିସ୍ଥିତିରେ ସେ କିପରି ବ୍ୟବହାର କରନ୍ତି, ଏହିସବୁ ଉପରେ ଚାଣକ୍ୟ ବିଶେଷ ଭାବରେ ଅଧ୍ୟୟନ କରି ଏହି ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଗ୍ରନ୍ଥରେ ରହିଅଛି, ମହିଳାଙ୍କ ଉପରେ କେବେ ବି ହେଲେ ଭରସା କରନ୍ତୁ ନାହିଁ। ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏହି ଉପଦେଶଟି ଶୁଣିଲେ ଆପଣଙ୍କୁ ରାଗ ଲାଗୁଥିବ, କିନ୍ତୁ ଏପରି ଚାଣକ୍ୟ କହିବାର କିଛି କାରଣ ରହିଛି। ଚାଣକ୍ୟଙ୍କ କହିବା ଅନୁସାରେ ମହିଳାଙ୍କ ସ୍ୱଭାବରେ ଦେଖାଯାଇଥାଏ ଏପରି କିଛି ଲକ୍ଷଣ, ଯାହା ପାଇଁ ମହିଳାଙ୍କ ଉପରେ ଭରସା କରିହୁଏ ନାହିଁ। ଏମିତି କହିବାର କାରଣ, ମହିଳାମାନେ ନିଜ ଭିତରେ କିଛି ବି କଥା ବହୁଦିନ ଧରି ଲୁଚେଇ ରଖିପାରନ୍ତି ନାହିଁ, ସେମାନେ ଅନ୍ୟକୁ ଜଣାଇ ଦିଅନ୍ତି। ସେଥିପାଇଁ ଚାଣକ୍ୟ ମହିଳାମାନଙ୍କୁ ଭରସା ନ କରିବା ପାଇଁ ଉପଦେଶ ଦେଇଛନ୍ତି। ଦ୍ୱିତୀୟରେ ମହିଳାମାନଙ୍କର ଲକ୍ଷଣ। ମହିଳାମାନଙ୍କର ସାମାନ୍ୟ ଲକ୍ଷଣ ସହିତ ଚାଣକ୍ୟ ମହିଳାମାନଙ୍କର ସେହି ସବୁ ଲକ୍ଷଣକୁ ଏଠାରେ ବର୍ଣ୍ଣନା କରିଛନ୍ତି, ଯେଉଁ ସବୁ ମହିଳାମାନଙ୍କୁ ଭୁଲରେ ବିବାହ କରନ୍ତୁ ନାହିଁ। କେଉଁ ମହିଳାଙ୍କ ସହିତ ବିବାହ କରିବା କଥା ଏବଂ କେଉଁ ମହିଳାଙ୍କ ସହିତ ବିବାହ ନ କରିବା କଥା ଚାଣକ୍ୟ ଏହି ଗ୍ରନ୍ଥରେ ଉପଦେଶ ଦେଇଛନ୍ତି। ପ୍ରଥମରେ ଝିଅର ସୁନ୍ଦରତା। ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ପୁଅ ଝିଅର ସୁନ୍ଦରତା ଦେଖି ସେହି ଝିଅକୁ ବିବାହ କରେ, ତାଠାରୁ ମୂର୍ଖ ଆଉ କେହି ନାହିଁ। ଦ୍ୱିତୀୟରେ ଝିଅର ସଂସ୍କାର। ବିବାହ କରିବା ପୂର୍ବରୁ ଝିଅର ସଂସ୍କାର, ବ୍ୟବହାର, ସ୍ୱଭାବ, ଗୁଣ ବିଷୟରେ ଭଲ ଭାବରେ ଜାଣିବା ଆବଶ୍ୟକ। ଏହିସବୁ ଲକ୍ଷଣ ଦେଖିବା ପରେ ବିବାହ କରିବା ପାଇଁ ଝିଅ ଠିକ୍ କରିବା ନିହାତି ଆବଶ୍ୟକ। ନଚେତ୍ ଝିଅର ସୁନ୍ଦରତାକୁ ନେଇ ବିବାହ କଲେ ବିବାହିତ ଜୀବନ ସୁଖମୟ ହୁଏ ନାହିଁ। ସଂସ୍କାରୀ ଝିଅ ଘରକୁ ସ୍ୱର୍ଗ କରିବା ସହିତ ସ୍ୱାମୀ ଏବଂ ଘର ପରିବାର ଲୋକଙ୍କର ଧ୍ୟାନ ନେଇଥାଏ, କିନ୍ତୁ ଖରାପ ସଂସ୍କାରୀ ଝିଅ ସବୁ କିଛି ଓଲଟା କରିଥାଏ। ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ଝିଅର ଗୁଣ ଭଲ, ତାର ସୁନ୍ଦରତା ନ ଦେଖି ବିବାହ କଲେ ସେହି ଝିଅ ଆପଣଙ୍କର ଭବିଷ୍ୟତ ସୁଖମୟ କରିବ। ସେହିପରି ଖରାପ ସଂସ୍କାରୀର ଝିଅ ପରିବାର ସଦସ୍ୟଙ୍କର ଭଲ ନ ଚାହିଁ ପରିବାରରେ ରହିଥିବା ଖୁସିକୁ ନଷ୍ଟ କରିଦିଏ। ଏହି ଆଚରଣର ଝିଅ ନିଜ ନାଁ ପକାଇବା ସହିତ ନିଜ ପରିବାରର ନାଁ ମଧ୍ୟ ପକାଇଥାଏ। ବିବାହ କରିବା ପାଇଁ ଠିକ୍ ସଂସ୍କାରୀ ଝିଅ ବାଛିବା ଆବଶ୍ୟକ। ସୁନ୍ଦରତା ଶରୀରର ନୁହଁ, ମନର ଦେଖି ବିବାହ କରନ୍ତୁ। ଏହିସବୁ ଉପରେ ନେଇ ଆପଣଙ୍କର ରାୟ ଏବଂ ଆପଣଙ୍କର ମନ୍ତବ୍ୟ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।